ଯୋଉମାନେ ଯୁବା ସମୟରେ ପରମେଶ୍ୱରଙ୍କ ସହିତ ଲାଗିକି ଅଛନ୍ତି ଆଉ ନିଜର ପିତାମାତା ଯଦି ଯୌବନ ଅବସ୍ଥା ପୂର୍ବରୁ, ବାଳକ ଅବସ୍ଥାରେ ଯଦି ତାହାଙ୍କୁ ଉତ୍ତମ ଶିକ୍ଷା ଦେଇଛନ୍ତି, ସେ ବୁଢ଼ା ହେଲେ ମଧ୍ୟ ସେ ଉପଦେଶକୁ କଣ କରିବ ନାହିଁ? ଛାଡ଼ିବ ନାହିଁ, କେବେ ଛାଡ଼ିବ ନାହିଁ। ହାଲେଲୁୟା। ମୋ ବାପା କହିଛନ୍ତି, ମଦ ପିଇଲେ କଣ ହବ? ଭୁଲ ସେ। ହାଲେଲୁୟା। ନାଶ ଖାଇଲେ କିଡନୀ ଖରାପ ହେବ ବୋଲି ବାପା ମା ସାନ ବେଳେ ହିଁ ମତେ ଶିକ୍ଷା ଦେଇଛନ୍ତି, ଏଟା ଖରାପ ବିଷୟ ବୋଲି। ପିଲା ଜାଣିବ, ତାପରେ କଣ ହେବ? ସେଠାରୁ ସେ ଦୂରୀକୃତ। Praise the Lord. ଯଦି ତାହାକୁ ଆମେ ଉତ୍ତମ ଶିକ୍ଷା ଦେଇନୁ ସାନ ସମୟରେ, ତାହେଲେ ବଡ଼ ହେଲେ ବାପା ମା ଉପରକୁ ଚଢିଯିବ ସେ ପିଲା। Praise the Lord. Hallelujah. ଏଥିପାଇଁ ପରମେଶ୍ୱରଙ୍କ ଆଜି ଯୋଉ ପ୍ରସଙ୍ଗ ଦେଇଛନ୍ତି, ହେ ଯୁବାଗଣ, ସୁପରାମର୍ଶ ଗ୍ରହଣ କର। ହାଲେଲୁୟା। ଶୋଇବା ପୂର୍ବରୁ କଣ କଣ କରିବା ପାଇଁ ନିଜର ବାପା ମା କହିଛନ୍ତି, ସେହି ବିଷୟକୁ ସେହି ବାଳକ ବା ଯୁବା ମନୁଷ୍ୟ କରିବ, କରିବ ନା ନାହିଁ? ଯଦି ଶିଖାଇଥିବେ, ରାତିରେ ଉଠିବ, ପ୍ରାର୍ଥନା କରିବ, ତାପରେ କାମ କରିବା ପାଇଁ ଯିବ। ହାଲେଲୁୟା। ଶୋଇବା ପୂର୍ବରୁ ପ୍ରାର୍ଥନା କରିବୁ, ସମସ୍ତ ବିଷୟ ସମର୍ପଣ କରିବୁ ପ୍ରଭୁଙ୍କ ଠାରେ। ଯଦି ପାପ କରିଛୁ, ତାହେଲେ ପାପକୁ ମଧ୍ୟ ସମର୍ପଣ କରି ଶୋଇପଡ଼ିବୁ। ହାଲେଲୁୟା। ସେମିତି ଯଦି ପିତା ମାତା ଯଦି ନିଜର ସନ୍ତାନକୁ ଏତେ ଯଦି ଯତ୍ନ ନେଇଛନ୍ତି, ସେ ବୁଢା ହେଲେ ମଧ୍ୟ କେବେ ପାଶରିବ। ହାଲେଲୁୟା। ତାପରେ ପଢନ୍ତୁ ସାର୍।
ତୁମ୍ଭେ ଜାଗିବା ବେଳେ ତାହା ତୁମ୍ଭ ସଙ୍ଗେ ଆଳାପ କରିବ।
ହାଲେଲୁୟା। ଯେତେବେଳେ ତୁମେ ଜାଗିବ, ନିଦ୍ରାରୁ ଉଠିବ, ସେ ସମୟରେ କଣ କରିବ? ସେ ଆଳାପ କରିବ, ତୁମ ସହିତ କଥାବାର୍ତ୍ତା। ଏଟା କରିବା ଭଲ ନା ନାହିଁ? ଏଟା କରିବା ଠିକ ନା ନାହିଁ? ଏଟା ଭୁଲ ନା ଠିକ? ହାଲେଲୁୟା। ସମସ୍ତ ବିଷୟକୁ ଚିନ୍ତା ପୂର୍ବକ କାର୍ଯ୍ୟ କରିବା ପାଇଁ ସେ ଉପଦେଶ କଣ ଦେବ? ଶିକ୍ଷା ଦେବ। ହାଲେଲୁୟା। ସେ ସୁପରାମର୍ଶ ଆମକୁ ଶିକ୍ଷା ଦେବ। Praise the Lord. ତାପରେ।
ଯେହେତୁ ସେହି ଆଜ୍ଞା ପ୍ରଦୀପ ଓ ସେହି ଆଦେଶ ଆଲୁଅ ଓ ଶିକ୍ଷାଜନକ ଅନୁଯୋଗ ଜୀବନ
ଜୀବନର ପଥ। ହାଲେଲୁୟା।
ହାଲେଲୁୟା।
ଯେଉଁମାନେ ସେ ଉପଦେଶ ଶୁଣିଛନ୍ତି ପ୍ରିୟମାନେ, ତାହା ଏକ ପ୍ରଦୀପ ଦେଶ। ତାହା ଗୋଟେ କଣ ଅଟେ? ପ୍ରଦୀପ ବୋଲି ବୁଝୁଛ? ମହମବତୀ କିମ୍ବା ଲାଇଟକୁ ମଧ୍ୟ ଆମେ ବୁଝେଇ ପାରିବା। ହାଲେଲୁୟା। ଯଦି ଆମର ପ୍ରଦୀପ ଅଛି, ସତ କଥା, ତାକୁ ଯଦି ଆମେ ଜଳାଇବ ନାହିଁ, ସେ ଜଳିବ ନାହିଁ। ପ୍ରଥମେ ସେ ଜଳିବାର ଅଛି। ହାଲେଲୁୟା। ସେଟା ଜଳିଲେ ସେହି ଆଦର୍ଶ ଆଲୁଅ ଦେବ ଆମମାନଙ୍କୁ, ଯେପରି ଆମେ ଝୁଣ୍ଟି ନ ଯାଉ। କଣ ନ ଯାଉ? ଝୁଣ୍ଟି ନ ଯାଉ। ବ୍ୟଭିଚାରରେ, ଯୌବନ ବିଳାସରେ ଯାହା ହଉଛି, ବ୍ୟଭିଚାରରେ ଆମେ ଝୁଣ୍ଟି ନ ପଡୁ କିମ୍ବା ନିଶା ଦ୍ରବ୍ୟରେ ଆମେ ଝୁଣ୍ଟି ନ ଯାଉ। ଏଥିପାଇଁ ଏହି ଉପଦେଶ ଯାହାଠାରେ ଅଛି, ସୁପରାମର୍ଶ ନିଜ ପିତାମାତାଙ୍କ ଠାରୁ ଯେ ଗ୍ରହଣ କରିଛି, ସେ କେବେ ମଧ୍ୟ ଝୁଣ୍ଟି ପଡ଼ିବ ନାହିଁ। Praise the Lord. ତାକୁ କିଏ ରକ୍ଷା କରିବ? ସଦାପ୍ରଭୁଙ୍କର ଯେଉଁ ଆବାଜ, ଯେଉଁ ବାକ୍ୟ ତାଙ୍କୁ ଦିଆଯାଇଛି, ସେଇ ବାକ୍ୟ ତାଙ୍କୁ ଶିକ୍ଷା ଦେଉଥିବ। Hallelujah, hallelujah. ଶିକ୍ଷାଜନକ ଅନୁଯୋଗ ଜୀବନର ପଥ। ହାଲେଲୁୟା। କେମିତି ବଞ୍ଚିଲେ ହେବ, କେମିତି ପ୍ରାର୍ଥନା କଲେ ହବ, ପ୍ରାଚୀନ ମାନଙ୍କ ଆଗରେ କେମିତି ଛିଡା ହେବାକୁ ହେବ, ବାପା ମାକୁ କେମିତି କଥା କହିବାକୁ ହେବ, ଶିକ୍ଷା ଯୋଉ ଉପଦେଶ ଯୋଉ ଆମେ ପାଇଛୁ, ସେହି ଅନୁଯୋଗ ଆମକୁ କଣ ଦେଖେଇବ? ଜୀବନର ପଥ ଦେଖେଇବ। ହାଲେଲୁୟା। ଆଉ ଗୋଟେ ମନେ ପଡେ ଦିନକର ଘଟଣା, ଆପଣମାନେ ଜାଣିଥିବେ, ଗୋଟେ ଷ୍ଟୋରି କହୁ କହୁ ମନେ ପଡିଯିବ ସେ ଷ୍ଟୋରି। ହାଲେଲୁୟା। ଦିନକର ଘଟଣା, ଜଣେ ଯୁବା ବ୍ୟକ୍ତି ଗୋଟେ ଝିଅକୁ ଦେଖିଲା। କାହାକୁ ଦେଖିଲା? ଗୋଟେ ଝିଅକୁ ଦେଖିଲା। ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ, ପୁରା ତା ପାଇଁ ପାଗଳ। କଣ ହେଇଗଲା? ପାଗଳ ହେଇଗଲା। ସେ ଝିଅକୁ ମୋ ପାଇଁ ଆଣିବାକୁ ହେବ ହିଁ ହେବ, ଯଦି ହେବ ନାହିଁ ମୁଁ କାହାକୁ ବାହା ହେବି ନାହିଁ, ତାକୁ ହିଁ ଦରକାର। ଜିଦି ଧରିଲା। ହାଲେଲୁୟା। ଜିଦି ଧରିଲା। ତାଠାରେ ମଧ୍ୟ ପରମେଶ୍ୱରଙ୍କର ଅଭିଷେକ ଅଛି। ହାଲେଲୁୟା। ସାନ ବେଳରୁ ପରମେଶ୍ୱରଙ୍କ ବ୍ୟବସ୍ଥା ମାନିକି ଚାଲିଛି, ପାପ କଣ ଜାଣିଛି, କିନ୍ତୁ କରୁ ନାହିଁ। କିଏ ପ୍ରୋଟେକ୍ସନ କରୁଛି? ଉପଦେଶ। ହାଲେଲୁୟା। ଉପଦେଶ ତାହାକୁ ପ୍ରୋଟେକ୍ସନ କରୁଛି। ଏ ଚାଲିଲା, ଦେଖିଲା ସୁନ୍ଦରୀ ଗୋଟେ ପଡ଼ିଗଲା। ଲାଷ୍ଟକୁ କଣ କରୁଛି? ମତେ ସେ ଝିଅ ଦରକାର, ମୁଁ ତାକୁ ହିଁ ବାହା ହେବି। ତାର ବାପା ମା କହିଲେ, ବାବୁରେ, ସେ ତ ବିଜାତୀୟ ପରିବାରର, ହେଲେ ତମେ କେମିତି ତାକୁ ବାହା ହେବ? ତମେ ଯଦି ତାହାଙ୍କୁ ବାହା ହେବ, ବିବାହ କରିବ, କାଳେ ନିଷ୍ଫଳ ବସ୍ତୁ ମାନଙ୍କର ଅନୁଗାମୀ କରାଇବ ସେ, ବିଜାତୀୟ ଦେବତା ମାନଙ୍କର ଅନୁଗାମୀ କରାଇବ ସେ ସ୍ତ୍ରୀ, ଯଦି ତୁମେ ତାହାକୁ ବାହା ହେବ। ହାଲେଲୁୟା। ବୁଝିପାରୁଛ ନା ନାଇଁ? ଯୁବାମାନେ ଟିକେ କେୟାରଫୁଲି ଶୁଣିବେ। ହାଲେଲୁୟା। ତ ଯେତେବେଳେ ତାର ବାପା ମା ତାକୁ ଫୋର୍ସ କରିକି ବୁଝାଉଛନ୍ତି, ତାର ବୁଝିବା ମାଇଣ୍ଡ ହିଁ ନାହିଁ। ତାର ମନ କୋଉଠି ଅଛି? ହାଲେଲୁୟା। କୋଉଠି ଅଛି ମନ? ଝିଅ ପାଖରେ ମନ ଅଛି। ହାଲେଲୁୟା। ଆପଣ ଜାଣିଥିବେ ସେ ବିଷୟ, ମନେ ପଡୁଛି ନା? ମନେ ପଡୁଥିବ। ଗଲା ଗଲା, ଲାଷ୍ଟକୁ ସେ ଝିଅ ସେହି ପୁଅର ପ୍ରାଣ ନେବା ପାଇଁ ଚେଷ୍ଟା କଲା। କଣ କରିବା ପାଇଁ? ତାକୁ ମାରିବା ପାଇଁ ଚେଷ୍ଟା କଲା, ତାର ବଳ ଖସେଇବା ପାଇଁ ଚେଷ୍ଟା କଲା। ଇଏ ଯୋଉ ପ୍ରାର୍ଥନାରେ ବଳ ପାଇଛି, ତାର ବଳ କେମିତି ହେଲେ କମା ଯିବ, ଇଏ ଝିଅଟା କଣ କରୁଛି? ଟ୍ରାଏ କରୁଛି। ମୁଁ କାହା ବିଷୟ କହୁନି, ସୁପରିଚିତ ସାମସନଙ୍କ କଥା କହୁଛି। ହାଲେଲୁୟା। ଯୋଉ ବଳ ଥିଲା, ଯୋଉ ପରମେଶ୍ୱର ସଦାପ୍ରଭୁ ଯିହୋବା ପରମେଶ୍ୱର ବଳ ଦେଇଥିଲେ ସାମସନକୁ, ସେ ଦଲିଲା ନାମକ ଲାଜ ନଥିବା ସ୍ତ୍ରୀ କଣ କଲା? ବଳ କେମିତି ହେଲେ ଖସା ଯାଇ ପାରିବ, ତାଠାରେ ଯୋଉ ଶକ୍ତି ଅଛି, ସହସ୍ର ଲୋକ ଧରିଲେ ମଧ୍ୟ ଏକାଥରକେ ଫୋପାଡ଼ି ଦେଉଛି। ଏ ବଳ କୋଉଠି ଅଛି? କେମିତି ହେଲେ ତାର ବଳ କମା ଯାଇ ପାରିବ, କେମିତି ହେଲେ ସେ ଦୁର୍ବଳ ହେବ, ସେହି ବିଷୟ ସେ ଅନୁସନ୍ଧାନ କରିବାକୁ ଲାଗିଲା। ହାଲେଲୁୟା। ମନୁଷ୍ୟ ପରି ଥିଲେ ସାମସନ, କିନ୍ତୁ ପରମେଶ୍ୱରଙ୍କର ଯୋଉ ଅଭିଷେକର ବଳ କୋଉଠି ଥିଲା? ଚୁଟିରେ ଥିଲା। କୋଉଠି ଥିଲା? ଚୁଟିରେ ଥିଲା। ଅନେକ ଥର ମିଛ କହିଲା। ହାଲେଲୁୟା। ଏ ପ୍ରେମ ପାଗଳ, କେତେ ଥର ମୋର ହେବାକୁ ଯାଉଥିବା ପତ୍ନୀକୁ କେତେ ଥର ମୁଁ ମିଛ କହିବି? କହିଦେବା ସତ କହିଦେଲା, ଜୀବନ କଣ ହେଲା? ବର୍ବାଦ ହେଇଗଲା। ହାଲେଲୁୟା। ଯୋଉ ସାମର୍ଥ୍ୟ, ଯୋଉ ଶକ୍ତି, ଯୋଉ ବଳ ପରମେଶ୍ୱର ଦେଇଥିଲେ, ସେହି ଶକ୍ତି କଣ ହେଇଗଲା? ଛିନ୍ନ ଭିନ୍ନ ହେଇଗଲା, ରହିଲା ନାହିଁ। ଶେଷରେ ତାର ଆଖି ଯାକ ସବୁ ଉପାଡ଼ି ପକେଇଦେଲେ। କଣ କରିଦେଲେ? ଆଖି ଯାକ ଉପାଡ଼ି ପକେଇଦେଲେ। ଲାଷ୍ଟ ଗୋଟେ ଥର ଚାନ୍ସ ମାଗିଲେ, ପ୍ରଭୁ, ଏଥରକ ପାଇଁ ମୁଁ ତ ମରବି ମରବି, ଏମାନଙ୍କୁ ବି ସଙ୍ଗରେ ମରେଇବି। ହାଲେଲୁୟା। କାନ୍ଥର ସେ ଆମ ସ୍ତମ୍ଭକୁ ସେ ସବୁ ଟାଣି ପକେଇଲା, ଛାତ ସେ ଲୋକମାନଙ୍କ ଉପରେ ପଡ଼ିଗଲା। ପ୍ରିୟମାନେ, ସମସ୍ତେ ସାଥୀ। ପ୍ରିୟମାନେ, ମୋର କହିବାର ଉଦ୍ଦେଶ୍ୟ, ଏ ଯୌବନ ସମୟରେ ବାପା ମାଙ୍କର କଥା କେହି ମଧ୍ୟ ଶୁଣିବେ ନାହିଁ। ବଳ ଥାଉ ଥାଉ ଆମ୍ଭେମାନେ କଣ କରୁଛୁ? ନିଜର ଶକ୍ତି ଅନୁସାରେ, ନିଜର ଇଚ୍ଛା ଯେମିତି ସେମିତି ଆମେ ଚାଲୁଛୁ। କିନ୍ତୁ ଆଉ ଗୋଟେ ବାକ୍ୟ ମୋତେ ମନେ ପଡ଼େ, ଉପଦେଶକ 11 ଅଧ୍ୟାୟ 9 ପଢି ସାହାଯ୍ୟ କରନ୍ତୁ, ମାଉଥରେ ପଢନ୍ତୁ। 11:9 ପାଇଲେ? ପାଇଲେ କି? ପଢନ୍ତୁ।
ହେ ଯୁବା ଲୋକ,
ହଁ, ହେ ଯୁବା ଲୋକ,
ତୁମ୍ଭେ ଆପଣା ଯୌବନ
ଯୌବନ ଅବସ୍ଥାରେ
ଆନନ୍ଦ କର ଓ
ଆନନ୍ଦ କର ଓ
ଯୌବନ କାଳରେ
ଯୌବନ କାଳରେ
ତୁମ୍ଭର ଚିତ୍ତ ତୁମ୍ଭକୁ ରୁଷ୍ଟ ନ କରୁ।
ରୁଷ୍ଟ କରୁ।
ପୁଣି ଆପଣା ମନର
ପୁଣି ଆପଣା ମନର
ଗତିରେ ଓ ଆପଣା ଚକ୍ଷୁର
ଗତିରେ ଆପଣା ଚକ୍ଷୁର
ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ।
ବାସ୍, ହାଲେଲୁୟା। ହେ ଯୁବା ଲୋକ, ଯୌବନ ଅବସ୍ଥାରେ ତୁମର ଚିତ୍ତ ତୁମକୁ କଣ କରୁ? ସନ୍ତୁଷ୍ଟ କରୁ। Hallelujah, hallelujah.
ସେ କହୁଛନ୍ତି, ତୁମର ଚିତ୍ତ ତୁମକୁ କଣ କରୁ? ସନ୍ତୁଷ୍ଟ କରୁ। ପୁଣି ଆପଣା ମନ, ତୁମର ମନ ଯେମିତି କହିଛି ସେମିତି ଭୋଜି ଭୁଆଣିରେ ବୁଲେ, ମଦ ପିଏ, ଯାହା କରୁଛୁ କରେ। କୋଉ ସମୟରେ? ଯୌବନ ସମୟରେ। ତୁମର ଆଖି ଯାହାକୁ ଇଚ୍ଛା କରୁଛି ତାହାକୁ ମଧ୍ୟ। ହାଲେଲୁୟା। କିନ୍ତୁ ଗୋଟିଏ ବିଷୟ ମନେ ରଖିଥାଅ, ଯେତେବେଳେ ଜୀବନ ଚାଲିଯିବ, ତାପରେ ଏସବୁ ବିଷୟ ଧରିକି କଣ କରିବେ ପରମେଶ୍ୱର? ବିଚାର କରିବେ। ଏହା ଜାଣିଥାଅ ବୋଲି ପରମେଶ୍ୱର କହୁଛନ୍ତି। ହାଲେଲୁୟା। ଏଥିପାଇଁ ସମୟ ଥାଉ ଥାଉ ଆମ୍ଭେମାନେ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ବାପା ମାଙ୍କର କଥା ଆମ୍ଭେମାନେ ଶୁଣିବାକୁ ପଡ଼ିବ। ଯେଉଁ ବିଷୟ ଆପଣଙ୍କ ପାଇଁ ଉଚିତ ଅଟେ, ସେଇ ବିଷୟକୁ ଆମେ ଶୁଣିବା। ତାପରେ ସେହି ବାକ୍ୟ ଅନୁସାରେ, ସେ ଉପଦେଶ ଅନୁସାରେ ଆମେ ଚାଲିବାକୁ ଟ୍ରାଏ କରିବା। ସୁନା ପଦ ପଢ଼ନ୍ତୁ। ଜିସସ୍। 4:13।
ଉପଦେଶ ଦୃଢ଼ କରି ଧର।
ଦେଖ, ଉପଦେଶକୁ କଣ କରି ଧର? ଦୃଢ଼, ଷ୍ଟ୍ରଙ୍ଗଲି ଧର, ତାକୁ ଛାଡ଼ ନାହିଁ। ହଁ।
ତାକୁ ଛାଡ଼ି ଦିଅ ନାହିଁ।
ହଁ, ତାକୁ ଛାଡ଼ି ଦିଅ ନାହିଁ।
ତାକୁ ରଖ।
ତାକୁ ରଖ।
କାରଣ ତାହା ତୁମର ଜୀବନ।
ତାହା ତୁମ୍ଭର ଜୀବନ। ହାଲେଲୁୟା। ଜୀବନର ପଥ ଏଟା, ଆହୁରି ଜୀବନ। ଉପଦେଶକୁ ଆମେ ଧରି ଜାଣିବାର ଅଛି। ଧରିବା ମାନେ କେମିତି ଧରିବ? ପକେଟରେ ଧରିବ, ବାନ୍ଧିକି ରଖିବ, କେମିତି ରଖିବ? ମାଇଣ୍ଡରେ ରଖିବ। Hallelujah, hallelujah. ଯଦି ଆମମାନଙ୍କର ମନରେ ତାହା ରହିଛି, ତାହା ହେଲେ ଆଉ ଆଗକୁ କ'ଣ ଘଟିବ, କ'ଣ ନହେବ, ମୋ ଜୀବନକୁ କେମିତି ସର୍ଭାଇଭ କରିବି, ଅଟୋମେଟିକାଲି ସେହି ଉପଦେଶ କ'ଣ କରିବ? ଆମକୁ ଶିକ୍ଷା ଦେବ। ଏଥିପାଇଁ ଆମେ ଯତ୍ନବାନ ହଉ। ଯୁବା ସମୟରେ କାହାର କଥା ମଧ୍ୟ ମାନିବାକୁ ଇଚ୍ଛା ଲାଗିବ ନାହିଁ, କିନ୍ତୁ ମାନିବାକୁ ପଡ଼ିବ, କାଳେ ତୁମେ ଯେବେ ପଥଭ୍ରଷ୍ଟ ନ ହୁଏ। ହାଲେଲୁୟା। ଯୌବନ ଅବସ୍ଥା ସକାଶୁ କେହି ତୁମ୍ଭକୁ ତୁଚ୍ଛ ନ କର। ସକାଳ ବାକ୍ୟ ଅନୁସାରେ ଦେଖିବା, ଯୌବନ ଅବସ୍ଥା ସକାଶୁ କେହି ମଧ୍ୟ ତୁଚ୍ଛ ନ କରନ୍ତୁ। ଆମକୁ ଚାଲିଚଳନ, ପବିତ୍ରତା, ବାକ୍ୟରେ, ହାଲେଲୁୟା, ନମ୍ରତାରେ, ପ୍ରେମରେ, ସବୁ କିଛି ପରମେଶ୍ୱରଙ୍କ ସ୍ୱଭାବ ଦେଖିବା ପାଇଁ ଆମ ଜୀବନରେ ଚେଷ୍ଟା କରୁ। ଅଳ୍ପ ସମୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ଜୀବିତ ପରମେଶ୍ୱର, ଧନ୍ୟବାଦ କରୁଛୁ। ଏ ସମୟରେ ତୁମର ନିଗୂଢ଼ ତତ୍ତ୍ୱ ବିଷୟଟିକୁ ଅଧ୍ୟୟନ କରି ଆଲୋଚନା କରିବା ପାଇଁ, ଶିଖିବା ପାଇଁ।